ସଜ ହବାକୁ। ମୋ ଭଉଣୀକି ଦେଖିଲେ ତ, ମୋ ଭଉଣୀ ଏବେ ମୋର କରିବାକୁ ଯାଉଛି। କେମିତି ହେଇଛି? ର ର, ମୁଁ କହୁଛି। ନାଇଁ, ର ର ର, ମୁଁ ଦେଖେଇ ଦିଏ। ଏଇ ଜିନିଷଟା ଯୋଉ ହେଇଛି ଆରି ପାଇଁ କେମିତି ହେଇଛି ସେଇ ଧନ ସେଟା।
ଏମିତି କଲେ, ଏମିତି କଣ କରିଦେଲେ?
ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଲଙ୍ଗ ଭିଡ଼ିଓକୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା। ତ ଆଜି ହେଉଛି ରଜ ସଜବାଜ, ତ ସେଥିଲାଗି ଆଜି ମୁଁ ପୁଣି ଷ୍ଟାର୍ଟ କରୁଛି ମୋ ବ୍ଲଗ୍କୁ। ଆପଣମାନେ ମୋତେ ମିସ୍ କରିଥିଲେ? ଓକେ, ତ ଆମେ ଏବେ ସକାଳର ବାଜିଲାଣି 9:30। ମୁଁ ବାହାରିଛି ଟିକେ ଯିବାକୁ ପାର୍ଲର ଯାଉଛି। ଏଠି ମୋ ହେଲ୍ପର ବାବା, ମାମା। ଆମର ଏବେ ଜଷ୍ଟ ଖାଇବା ସରିକି ଆମେ ଉଠିଛୁ। ଆଜି ସକାଳୁ ଖାଇଛି ଚୁଡ଼ା ଭଜା ଚା। ଓକେ, ତ ଚାଲନ୍ତୁ ଯିବା। ମୁଁ ଗାଧେଇନି ପାଧେଇନି କିଛି ନାହିଁ, ଏବେ ବାହାରୁଛି, ଯିବି ସେଠୁ ଆସିକି ଗାଧୁଆ ପାଧୁଆ କରି ସଜବାଜର ରେଡ଼ି ହେବା। ଚାଲନ୍ତୁ ଯିବା।
ପାର୍ଲର ବହୁତ ହି ଭିଡ଼ ଥିଲା ସେଠି ଯେ ଏମିତି ଯେଉଁଠିକି ଆମକୁ ଭିଡ଼ିଓ ବି ମୁଁ ତା ଭିତରେ କରିପାରିଲିନି।
ଗାଇସ୍, ଆଇବ୍ରୋ କରିଦେଇ ଆସିଲି, ଦେଖନ୍ତୁ। ଏଇ ଆଗରେ ପଡ଼ିବି। ଓକେ, ଏବେ ଯାଉଛି ମାମୁଁ ଘରକୁ। ବାଟରେ ଜେଜେ ଦେଖାଗଲେ, ଦେଖା ହେଲେ, ସରି, ମୁଁ କାହାକୁ କହିନି ଆଇଛି। କାଲି ଆସିଥିଲି ମାମୁଁ ଘର, ଟିକେ ସରପ୍ରାଇଜ୍ ଦେବାକୁ ଆସିଛି। ମୋର ଗୋଟେ ମାଉସୀ ଅଛି ମାମୁଁ ଘରେ। ଓକେ, ଚାଲନ୍ତୁ ଯିବା, ଦେଖିବା କ'ଣ କିଏ କରୁଛନ୍ତି। गाइस, हम घर को आ गए।
आगे।
मारुची। हम जा रहे शैम्पू हो के सजबाज होके होने के लिए।
ଡାକୁଛି ପରା ଏଠି, ତୁ ଡାକୁଛି ପରା ଏଠି କିଆ ଲୋକ ଭୁଲ ମାରିଦେଲା।
ये इसको बोलते हैं जलन कुट्टी। ବାବା ଦେ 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 ଦେ, ବାବା ଆଡ଼କୁ ମୁହଁ କର।
ମାରିଦେଲା, ମାରିଦେଲା।
मेरी मामा, रुकिए ना मामा, आई ना। तो चलो ଗାଧେଇବା, ସ୍ନାନ କରିବ। ସୋ ଗାଇଜ୍, ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଛି। ଟିକେ ଲେଟ୍ ହେଇଗଲା ଗାଧୁଆ ପାଧୁଆ, କାରଣ ବହୁତ ଅଲଗା କାମ ଥିଲା, ଟିକେ ସଫାସଫି ବି ଥିଲା। ଇସୁ ଗାଧେଇଲା, ଲେଟ୍ ପୁରା କରିଦେଲା। ତ ଏବେ ଆସୁଛି ମୁଁ ଗାଧେଇ ପାଧେଇ। ତ ଇଏ ହେଉଛି ମୋର ରଜ ସଜବାଜର ଆଉଟଫିଟ୍। ବାସ୍ ଖାଲି ଗୋଟେ ଗଞ୍ଜି, ନର୍ମାଲ ଗଞ୍ଜି। ଏଠି ଗୋଟେ କ୍ୟୁଟ୍ ବୋଟ୍ ହେଇଛି। ମୋର ରଜ ସଜବାଜର ଆଉଟଫିଟ୍ ନାହିଁ, ହେଲେ ମୋ ପାଖରେ ଅଛି। ମୁଁ କାରଣ ଘରର ବଡ଼ ଝିଅ ନା, ମୁଁ ଗେହ୍ଲିଟା। ସୋ that okay, ତ ଆମ ଭଉଣୀ ସଜବାଜ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ମୁଁ ବି ସଜ ହେବି। ଟିକେ ଅଳତା ଲଗେଇବା, ଟିକେ ମେହେନ୍ଦି ଲଗେଇବା, ଟିକେ ନେଲ୍ ପଲିସ୍ ଲଗେଇକି କାଲି ପାଇଁ ରେଡ଼ି ହେଇଯିବା। କାଲିର ଆଉଟଫିଟ୍ ଆପଣ କାଲିର ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଏବେ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି ଅଲଗା କାମ। ଆଦର ରୋଷେଇ କରୁଛନ୍ତି। ଆଜି ରୋଷେଇ ସ୍ପେଶାଲ କ'ଣ?
ମାଛ ଫ୍ରାଏ।
ମାଛ ଫ୍ରାଏ। ରଜ ସଜବାଜ ଆମର ଆରମ୍ଭ କରିଦେବା ଅଳତା ଲଗାରୁ, ଠିକ୍ ଅଛି?
ମୋର ଲଗେଇଦେ, ମୋର ଟିକେ ଲଗେଇଦେ।
ହଁ, ନିଶ୍ଚିନ୍ତ। ଓକେ ଗାଇଜ୍, ଏତିକି ତ ମୁଁ କମ୍ପ୍ଲିଟ୍ କରିସାରି ଆପଣଙ୍କୁ ଦେଖାଉଛି। ମୋର ଅଳତା ଲଗା ସରିଗଲା। ଟିକେ ଖାଲି ଏଇଠି ସ୍ପ୍ରେଡ୍ ହେଇଯାଇଛି ସବୁଠି, ନହେଲେ ଅଳତା ଲଗା is Don, ମୋର ଡନ୍। ଆମ ଖାଇବାରେ ଆଜି ଖରାବେଳ ଖାଇବାରେ ଏଇଟା ଅଛି ଡାଲମା, ଭାତ। ଭାତ ମାନେ ଏଇଟା କ'ଣ, ଦେଶୀ ଭାତ, ଦେଶୀ ଚାଉଳ ଭାତ, ମାଛ ଫ୍ରାଏ ଆଉ ଆମ୍ବ। ମାମା ପୋଇ ରାଇ, ମାଛ ପକେଇ ପୋଇ ରାଇ କରିକି ଆଣୁଛି। ମାମା ଆଜି ଶନିବାର ଆଇଁଷ ଖାଏନି, ତ ବାବା, ଇସୁ, ମି। ଗାଇସ୍, ତରକାରୀଟା ପୁରା ବେକାର ହେଇଛି ନା, ତରକାରୀଟା ବହୁତ ହି ଟେଷ୍ଟି ହେଇଛି।
ପୁରା ୟମ୍ମି ହେଇଛି, ପୁରା ୟମ୍ମି ୟମ୍ମି ଲାଗୁଛି। ମାମା ପୋଇରାଇ କରିକି ନେଇ ଆସିଲା, କିନ୍ତୁ ନିଜେ ସାଧା ଖାଉଛି ଆଜି, କାରଣ ଆଜି କ'ଣ ଶନିବାର, ସଜବାଜ ଆଜି ଶନିବାର ପଡ଼ିଛି ବୋଲି ଆମ ଆଇଁଷ ଖାଉଛୁ। ଆମର କିଛି ନାହିଁ, ମା ବାପା ଝିଅଙ୍କର। ଇସୁ ମୋ ନଖରୁ ନେଲ୍ ପଲିସଟା ଛଡ଼ଉଛି। ମୁଁ ଏବେ ମେହେନ୍ଦି କରିବି ବୋଲି ବସିଲିଣି। ମେହେନ୍ଦି କାହିଁ? ଏଠି କିଛିଟା ଥୁଆ ହେଇଛି, ସେଠି କିଛିଟା ଥୁଆ ହେଇଛି। ତ ଚାଲନ୍ତୁ ମେହେନ୍ଦି କରିବା। ସୋ ଗାଇସ୍, ତ ଆଜିର ବ୍ଲଗ୍ରେ କ'ଣ ହେଲା କ'ଣ ନାହିଁ ମୁଁ ନିଜେ ବି ଜାଣିନି। ଆଜି ବହୁତ ସାରା କାମ ଏପଟ ସେପଟ ପୁରା। ତ ଆଜିର ବ୍ଲଗ୍ ମୁଁ ଲାଷ୍ଟ କରୁଛି। ତ ଲାଷ୍ଟ କରିବା ପୂର୍ବରୁ ମୁଁ ଦେଖାଉଛି ଆମେ ରାତିରେ କ'ଣ ଖାଉଛୁ। ଆମର ଅଛି କ୍ଷୀର, ଏଥିରେ ଗୁଡ଼ ପଡ଼ିଛି, ସେ ମାନେ ମେଲ୍ଟ ତାକୁ କରାହେଇନି। ଏଇଟା ହେଉଛି ପିଠା, ଇଏ ହେଉଛି ଭଜା, ଆଉ ମୁଁ ଧରିଛି। ଇସୁ ଏଠି ବସିଛି, ଇସୁ ବସିକି ରାଜକୁମାର ବ୍ଲଗ୍ ଦେଖୁଛି, ମୁଁ ବି ତା ସହିତ ଦେଖୁଛି। ଖାଇଦେଇକି ଚୁପ୍ ହେଇକି ଶୋଇପଡ଼ିବା, ସକାଳୁକୁ ଉଠିକି ପହିଲି ରଜ କରିବା। ଚାଲନ୍ତୁ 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 ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା।
ବର୍ଷା ହେଇଛି ଏବେ ନା? ତମେ ମେହେନ୍ଦି କରିଛ?
ହୁଁ, ଗୋଟେ ପୁରା ଥୁଆଇ। ର ର ର ର, ମତେ ଟିକେ କହିବାକୁ ଦେ। ସୋ ଗାଇଜ୍, ଆମର ଏବେ ଖାଇବା ପିଇବା ସରିଯାଇଛି, ଆମେ ଆସିଛୁ ସଜ ହବାକୁ। ମୋ ଭଉଣୀକି ଦେଖିଲି ତ, ମୋ ଭଉଣୀ ଏବେ ମୋର କରିବାକୁ ଯାଉଛି, କାରଣ ମୁଁ ଆଜି ବହୁତ ହି ଟାୟାର୍ଡ, ଯୋଉଥିପାଇଁ କି ମୁଁ ଆଜି କରିପାରିବିନି, ସେ କରୁଛି। ସୋ ଗାଇଜ୍, ଆମେ ଆକ୍ଚୁଆଲି ସିଟ୍ ମାସ୍କ ଆଣିବା ଭୁଲି ଯାଇଛୁ, ସେଥିଲାଗି ରାତିରେ ଏଇଟା କରୁଛୁ। ଦେଖ, ଭିଡ଼ିଓ କରନା, ମୋର ଗୋଟେ ଫଙ୍କା ଅଛି। ଇସୁ ପ୍ଲାଷ୍ଟର ମାରିଲା ଭଳିଆ ମାରୁଛି। ୱାଓ, ଏଠି ଫଙ୍କା ଅଛି ନଖ ପାଖରେ। ମୁହଁର ଅବସ୍ଥା ତ ଦେଖିଲେ, ଏଇ ମୋ ହାତର ଅବସ୍ଥା ଦେଖନ୍ତୁ। ମୋ ଭଉଣୀ ପୁରା ଲାଗି ପଡ଼ିଛି ମୋତେ ସଜ କରିବାରେ, କରୁଛି ମେହେନ୍ଦି ତା ହିସାବରେ ସିଏ। ଟାଇମ୍ କେତେ ହେଲାଣି? 12ଟା। ମୋ ହାତରେ ଏଇଠି କରିଛି। ଗାଇଜ୍, ଏ ମେହେନ୍ଦିକୁ ଇଗ୍ନୋର କର, କାରଣ ମାନେ ପେସେନ୍ସ ଆଉ ନାହିଁ, ପେସେନ୍ସ ଆଉ ଟୋଟାଲି ବି ନାହିଁ ଗୋଟେ ମେହେନ୍ଦି କରିବାକୁ। ଆସି ଦିନ 7 8ରୁ ଆସିକି ରାତି 12 ହେଲା, ଆମେ ଟିକେ ବି ମୁଁ ରେଷ୍ଟ ନେଇନି। ମେହେନ୍ଦି ପୁରା ଇଗ୍ନୋର କର। ତ ମୋ ମେହେନ୍ଦି ଏଇଟା ପାଚିଛି କେମିତି ଦେଖ। ଏପଟରେ ଇସୁ କରିଦେଇଛି ଏବେ, ନା ନେଲ୍ ପଲିସ୍ ଲଗାହେଇଛି ନା କିଛି ବି। ତାର ଏବେ ମୁଁ କରୁଛି ଓଲଟା, ଏଇଟା ଏବେ କରିଦେଇଛି। ଯାହା ଇଗ୍ନୋର, ଜଷ୍ଟ ଇଗ୍ନୋର। ମୋର ଯେମିତି ହେଇଛି ଏପଟଟା, ମୁଁ ତାର ସେମିତି କରୁଛି, ଜଷ୍ଟ ଇଗ୍ନୋର। ତ ଗାଇସ୍, ଆମର ମେହେନ୍ଦି ସରିଗଲା। ଇସୁର ମେହେନ୍ଦି କେମିତି ହେଇଛି ଇସୁ ବ୍ୟାଖ୍ୟା କରିବ, କେମିତି ହେଇଛି? ର ର, ମୁଁ କହୁଛି। ନାଇଁ, ର ର ର, ମୁଁ ଦେଖେଇ ଦିଏ। ଏଇ ଜିନିଷଟା ଯୋଉ ହେଇଛି, ଏଇ ଜିନିଷଟା ଯୋଉ ହେଇଛି ଆରି ପାଇଁ କେମିତି ହେଇଛି ସେଇ ଧନ ସେଟା।
ଏମିତି କରିଦେଲେ, ଏମିତି କଣ କରିଦେଲେ?
ଦେଖୁଛି, ତା ଷ୍ଟାଇଲ ଦେଖୁଛ? ମୋ ହାତ ପୁଣି ପଳେଇ ଆସିଛି। ଓକେ ଗାଇଜ୍, ଆଜି ପାଇଁ ଏତିକି ରହୁଛି। ଦେଖା ହବ କାଲିର ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। କାଲି ପହିଲି ରଜ, ଦେଖିବା କ'ଣ ରହୁଛି ମୋ ଆଉଟଫିଟ୍ ଆମ ଦୁଇ ଜଣଙ୍କର। ତ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।